ସୁପ୍ରଭାତମ। ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ମୁଁ କିଛି ପ୍ରଶ୍ନ ପଚାରିବି, ଆମେ ସମସ୍ତେ ସେ ପ୍ରଶ୍ନରେ ଭାଗ ନେବା। ମୁଁ କାଲି ଯାହା ପଢ଼ିଥିଲି ସେ ବିଷୟରୁ କିଛି ପ୍ରଶ୍ନ ପଚାରୁଛି ତମକୁ, ହେଲା? ବର୍ଷକ କେତେ ମାସ? 12 ମାସ। ମାସକ କେତେ ଦିନ? 30 ଦିନ। ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ଶେଷ ବାର ନାଁ କ'ଣ? ଶେଷ ବାର ନାଁ କ'ଣ? ଶନିବାର। ଏକ ସପ୍ତାହ କେତେ ଦିନ? 7 ଦିନ। ଏକ ସପ୍ତାହ 7 ଦିନ। ଏକ ବର୍ଷ କେତେ ଦିନ? ଏକ ବର୍ଷ ହେଉଛି 365 ଦିନ। ଓଡ଼ିଆ ମାସର ପ୍ରଥମ ମାସର ନାଁ କ'ଣ? ଓଡ଼ିଆ ମାସର ପ୍ରଥମ ମାସ ନାଁ କ'ଣ? ବୈଶାଖ। ଶେଷ ମାସର ନାଁ କ'ଣ? ଚୈତ୍ର। ହେଲା, ମୁଁ ଗୋଟେ ଗୀତ ବୋଲୁଛି, ଆମେ ଶୁଣିବା। ଗୋଟେ ଗୀତ ବୋଲିବା, ଆମେ ସମସ୍ତେ ଗୀତଟିକୁ ଶୁଣିବା। ବୈଶାଖରେ ପଣା, ଜ୍ୟେଷ୍ଠରେ ଚନ୍ଦନ, ଆଷାଢ଼ରେ ରଥଯାତ୍ରା, ଶ୍ରାବଣରେ ରାକ୍ଷୀ, ଭାଦ୍ରବେ ଗଣେଶ, ଆଶ୍ଵିନରେ ଦୁର୍ଗା ମାତା, କାର୍ତ୍ତିକେ ବୋଇତ ବନ୍ଦାଣ କରନ୍ତି, ଲକ୍ଷ୍ମୀ ପୂଜି ମାର୍ଗଶିରେ, ପୌଷେ ପୁଷ ପର୍ବ, ମାଘରେ ଶାରଦା, ଦୋଳ ଜାତ ଫଗୁଣରେ, ଚୈତରେ ରାମ ନବମୀ ପଡ଼ଇ, ତା ସଙ୍ଗେ ଚଇତି ନାଚ। 12 ମାସେ 13 ଯାତରାର କଥା ମନେ ରଖ ଆଏ ମିତ। ତାହେଲେ ବୈଶାଖ ମାସରେ କ'ଣ ହୁଏ? ପଣା ଯାତ୍ରା। ଆଉ ଜ୍ୟେଷ୍ଠ ମାସରେ ଚନ୍ଦନ ଯାତ୍ରା, ଆଷାଢ଼ ମାସରେ ରଥଯାତ୍ରା, ଶ୍ରାବଣ ମାସରେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ଭାଦ୍ରବ ମାସରେ ଆମର ଗଣେଶ ପୂଜା ଶିଶୁ ମନ୍ଦିରରେ ପାଳନ ହେଉଛି ନା ନାହିଁ? ରକ୍ଷାବନ୍ଧନ ବି ପାଳନ ହେଉଛି। ଆଶ୍ୱିନରେ ଦଶହରା ବା ଦୁର୍ଗା ପୂଜା ହେଉଛି ଆଶ୍ୱିନ ମାସରେ। କାର୍ତ୍ତିକ ମାସରେ ହେଉଛି ବୋଇତ ବନ୍ଦାଣ। ମାର୍ଗଶିର ମାସରେ ମାଣବସା ବା ଲକ୍ଷ୍ମୀ ପୂଜା। ମାର୍ଗଶିର ମାସରେ ଆମେ ଲକ୍ଷ୍ମୀକୁ ପୂଜୁଛେ ନା ନାହିଁ? ପୌଷ ମାସରେ ପୁଷ ପୂର୍ଣ୍ଣିମା। ପୌଷ ମାସରେ କ'ଣ? ପୁଷ ପୂର୍ଣ୍ଣିମା। ମାଘ ମାସରେ ସରସ୍ୱତୀ ପୂଜା। ଏଇଟା କି ମାସ ଚାଲିଛି? ମାଘ ମାସ। ଏଇ ମାସରେ କୋଉ ଉତ୍ସବ ପାଳନ ହେଇଥିଲା? ସରସ୍ୱତୀ ପୂଜା ପାଳନ ହେଇଥିଲା। ଫାଲ୍ଗୁନ ମାସରେ ଦୋଳଯାତ୍ରା, ଚୈତ୍ର ମାସରେ ରାମ ନବମୀ। ଚୈତ୍ର ମାସରେ ରାମ ନବମୀ। ବର୍ଷର ପ୍ରଥମ ଇଂରାଜୀ ମାସର ନାଁ କ'ଣ? ଶେଷ ଇଂରାଜୀ ମାସର ନାଁ କ'ଣ? ଶେଷ ଇଂରାଜୀ ମାସର ନାଁ କ'ଣ? ଶେଷ ଇଂରାଜୀ ମାସର ନାଁ କ'ଣ? ଡିସେମ୍ବର। ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ଶେଷ ବାର ନାଁ କ'ଣ? ଶନିବାର। ବର୍ଷର ପଞ୍ଚମ ମାସର ନାଁ କ'ଣ? ଇଂରାଜୀ ବର୍ଷର ପଞ୍ଚମ ମାସର ନାଁ କ'ଣ? ଇଂରାଜୀ ମାସ ଡାକିଲ ଜାନୁଆରୀଠୁ।
January, February, March, April, May.
ଗଣିଲ। ମେ ମାସ ହେଉଛି ପଞ୍ଚମ ମାସ। ପଞ୍ଚମ ମାସର ନାଁ କ'ଣ? ମେ ମାସ। ତୁମ ବିଦ୍ୟାଳୟରେ ପାଠ ପଢ଼ା ପ୍ରଥମେ କେଉଁ ଇଂରାଜୀ ମାସରେ ଆରମ୍ଭ ହେଉଛି? କେବେ? ମଇ ମାସରେ ତ ଛୁଟି, ଗ୍ରୀଷ୍ମ ଛୁଟି। ଏପ୍ରିଲ ମାସରେ ପାଠ ପଢ଼ା ଆରମ୍ଭ ହେଉଛି। ତାହେଲେ ଆମର ପାଠ ପଢ଼ା କେଉଁ ମାସରୁ ଆରମ୍ଭ ହୁଏ? ଏପ୍ରିଲ ମାସରୁ। ଏବେ ଏଇଟା କେଉଁ ମାସ ଚାଲିଛି? ଫେବୃଆରୀ ମାସ। ଫେବୃଆରୀ ମାସର ପର ମାସ କ'ଣ? ମାର୍ଚ୍ଚ ମାସ। ଆମର ବାର୍ଷିକ ପରୀକ୍ଷା କେବେ ହେବ? ମାର୍ଚ୍ଚ ମାସରେ। ବାର୍ଷିକ ପରୀକ୍ଷା କେବେ ହେବ? ମାର୍ଚ୍ଚ ମାସରେ। ବର୍ଷର ପ୍ରଥମ ଓଡ଼ିଆ ମାସ ହେଉଛି କୋଉଟା? ବୈଶାଖ। ଆଉ ଶେଷ? ଚୈତ୍ର। କେଉଁ ଓଡ଼ିଆ ମାସରେ ରଥଯାତ୍ରା ପଡ଼େ? କେଉଁ ମାସରେ ରଥଯାତ୍ରା ପଡ଼େ? ଆଷାଢ଼ ମାସରେ ରଥଯାତ୍ରା ପଡ଼େ। କେଉଁ ମାସରେ ରଥଯାତ୍ରା ପଡ଼େ? ଆଷାଢ଼ ମାସରେ ରଥଯାତ୍ରା ପଡ଼େ। ପୌଷ ମାସର ପୂର୍ବ ମାସ ଆଉ ପର ମାସ। ପୌଷ ମାସର ପୂର୍ବ ମାସ କିଏ ହେବ? ମାର୍ଗଶିର। ପୌଷ ମାସର ପର ମାସ କିଏ ହେବ?
ପାଠ ସରିଲା। ସେଇଭଳି କିଛି ଘର ପାଠ ଦିଆହେଇଛି। ହାତ ଟେକିବା, କିଏ କହିବାନି, ମୁଁ କହିବି। କୋଉ ମାସରେ ଦୋଳ ଯାତ୍ରା ହୁଏ? କୋଉ ମାସରେ ଦୋଳ ଯାତ୍ରା କୋଉ ମାସରେ ହୁଏ? କୋଉ ମାସରେ? ଫାଲ୍ଗୁନ ମାସରେ ଦୋଳ ଯାତ୍ରା ହୁଏ। ଓଡ଼ିଆ ମାସର ପଞ୍ଚମ ମାସର ନାଁ କ'ଣ? ଓଡ଼ିଆ ମାସର ପଞ୍ଚମ ମାସ, ପ୍ରଥମ ମାସକୁ ଡାକିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ। ତାହେଲେ କୋଉଟା ପଞ୍ଚମ ମାସ? ଭାଦ୍ରବ ମାସ। ଜ୍ୟେଷ୍ଠ ମାସର ପୂର୍ବ ଆଉ ପର ମାସର ନାଁ କ'ଣ? ଜ୍ୟେଷ୍ଠ କ'ଣ?
ପୂର୍ବ ସଂଖ୍ୟା ବୈଶାଖ, ପର ସଂଖ୍ୟା ଆଷାଢ଼।
ସଂଖ୍ୟା ନାଇଁ ରେ ମା, ମାସ। ପୂର୍ବ ସଂଖ୍ୟା ବୈଶାଖ, ସେଟା ହେଉଛି ମାସ। ପୂର୍ବ ମାସ ହେଉଛି ବୈଶାଖ, ପର ମାସ ହେଉଛି ଆଷାଢ଼ ମାସ। କି ମାସ? ଆଷାଢ଼ ମାସ। ହାତ ଟେକିବା। ରକ୍ଷାବନ୍ଧନ, ଆମ ବିଦ୍ୟାଳୟରେ ବି ଏଇ ଉତ୍ସବଟି ପାଳନ ହେଉଛି। ରକ୍ଷାବନ୍ଧନ କେଉଁ ମାସରେ ହୁଏ? ରକ୍ଷାବନ୍ଧନ କେଉଁ ମାସରେ ହୁଏ? ଶ୍ରାବଣ ମାସରେ। ଶ୍ରାବଣ। ସରସ୍ୱତୀ ପୂଜା କେଉଁ ମାସରେ ହୁଏ? ମାଘ ମାସରେ। ଏଇଭଳି ଆମର ଥିଲା ପର୍ବପର୍ବାଣୀ। 12 ମାସରେ 13 ପରବ ଯାତ୍ରା କଥା ଆମେ ଆଜି ଜାଣିଲେ। ଆକୁ ଭଲ ଭାବରେ ସମସ୍ତେ ପଢ଼ିବା। ପରୀକ୍ଷାରେ ଏଇ ଭିତରୁ ମୌଖିକ ପ୍ରଶ୍ନ ମଧ୍ୟ ଆସିବ। 12 ମାସର 13 ଯାତ୍ରା ଆମର ଘର ପାଠ ସେଇ ଅନୁସାରେ ଦିଆଯାଇଥିଲା। ଆକୁ ସମସ୍ତେ ଭଲ ଭାବରେ ବୁଝିବା ଆଉ କରିନେବା। ରଖୁଛି, ଧନ୍ୟବାଦ।